ଠିକ ଅଛି ଦାଦା, ମୁଁ ତମ କଥାରେ ରାଜି। ମୋର ଏ ରୂପ ପାଇଁ ଯଦି ରୂପା ଜୀବନ ଫୁଲ ଚନ୍ଦନରେ ଭରି ହେଇଯିବ, ତାହେଲେ ମୁଁ ରୂପା ପାଇଁ ଅଭିନୟ କରିବାକୁ ରାଜି। ମୁଁ କଥା ଦଉଛି ଦାଦା, ମୁଁ ରୂପା ପାଇଁ ଅଭିନୟ କରିବାକୁ ରାଜି।
ମା, ମୁଁ ଜାଣିଛି ମା, ମୁଁ ଜାଣିଛି ତୁ ମୋ କଥାରେ ନିଶ୍ଚୟ ରାଜି ହବୁ, ନିଶ୍ଚୟ ରାଜି ହବୁ ତୁ।
ତମେ ଯାଅ ଦାଦା।
ହଁ।
କାଲି ଯାଇ ମୁଁ ଠିକ ସମୟରେ ପହଞ୍ଚିବି।
ଠିକ ଅଛି ମା, ଠିକ ଅଛି।
ମୋ ଉପରେ ବିଶ୍ୱାସ ରଖି ତମେ ଏଠୁ ଯାଅ।
ହେ ଭଗବାନ, ମୁଁ ମୋ ପାଇଁ କିଛି ମାଗୁନି ପ୍ରଭୁ, କେବଳ ମୋ ରୂପା ପାଇଁ ତମ ପାଖରେ ମୋ ହାତ ପାତି ଭିକ ମାଗୁଛି। ତା ଜୀବନ ସୁଖମୟ କର ପ୍ରଭୁ, ସୁଖମୟ କର।
ରୂପଶ୍ରୀ, ନାଇଁ ରୂପଶ୍ରୀ, ତମ ସ୍ଥାନ ମୋ ପାଦ ତଳେ ନୁହେଁ, ତମ ସ୍ଥାନ ନାଇଁ। ତମେ କିଏ? ଆରେ ମୁଁ ପଚାରୁଛି ପରା, ତମେ କିଏ?
ମୁଁ ରୂପଶ୍ରୀ।
ରୂପଶ୍ରୀ? ତମେ ରୂପଶ୍ରୀ? ନୋ, ନେଭର, ଇମ୍ପସିବଲ। ସତ କୁହ, ସତ କୁହ, କିଏ ତମେ?
ମୁଁ ରୂପଶ୍ରୀ।
ରୂପଶ୍ରୀ? ବିରଞ୍ଚି ନାରାୟଣ ଦାସର ଝିଅ ରୂପଶ୍ରୀ ତମେ? ନା, ମୋ ଚିହ୍ନିବାରେ କେବେ ଭୁଲ ହବନି। ଆରେ ଦୀର୍ଘ 2 ଘଣ୍ଟା ଯାହା ସହିତ ମୁଁ ବିତେଇଛି ସେଇ ରୂପଶ୍ରୀ ତମେ? ତାହେଲେ ସେଦିନ ତମ ଘରେ ଯାହାକୁ ମୁଁ ଭେଟିଥିଲି ସେ କିଏ?
ସେ ଦୀପା, ମୋ ସାଙ୍ଗ।
ତା ଅର୍ଥ ଦୀପାକୁ ଦେଖେଇ ତମକୁ? ଓ, ବୁଝିଗଲି। ଆରେ କେତେ ସାଂଘାତିକ ଲୋକ ଏମାନେ। ବିବାହ କ୍ଷେତ୍ରରେ ଯେମିତି ଟାଉଟର ଧପାବାଜ କରାଯାଏ, ଏକଥା ମୁଁ ବିଶ୍ୱାସ କରିପାରୁନି।
ମତେ ବିଶ୍ୱାସ କର, ମୋର କିଛି ଦୋଷ ନାହିଁ। କେବଳ ମୋ ବାପାଙ୍କୁ ଖୁସି କରିବାକୁ, ତାଙ୍କ କଥା ରଖିବାକୁ
ଏଠିକି ଚାଲି ଆସିଲେ ମୋ ଜୀବନ ଚାଲିବାକୁ ନୁହେଁ। ହେଲେ ଶୁଣ, ଯେମିତି ଏଠିକି ଆସିଥିଲ କେହି କିଛି ଜାଣିବା ପୂର୍ବରୁ ଠିକ ସେମିତି ଏଠୁ ଚାଲିଯାଅ।
ଚାଲିଯିବି? ଅଗ୍ନିକୁ ସାକ୍ଷୀ ରଖି ବେଦୀ ଉପରେ ବିବାହ କରିସାରିବା ପରେ ମୁଁ ଯିବି କେମିତି?
ହେ, ସେ ବିବାହକୁ ବି ସ୍ୱୀକାର କର ନା କି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆରେ ବିଶ୍ୱାସ ପବିତ୍ରତାକୁ ନେଇ ବିବାହ ବନ୍ଧନ ସୃଷ୍ଟି, ଆଉ ସେଠି ଯଦି ପ୍ରତାରଣାର କଳା ଧୂଆଁ ବାହାରେ ତାହେଲେ ସେ ବିବାହର ମାନେ କ'ଣ ଅଛି? ଚାଲିଯାଅ, ଚାଲିଯାଅ ଏଠୁ।
ତମ ହାତ ସହିତ ମୋ ହାତ ମିଳେଇ ଯୋଉ ମିଳନର ଗଣ୍ଠି ସେମାନେ ପକେଇଛନ୍ତି, ସେ ଗଣ୍ଠି ଫିଟେଇ ଦେଇ ମୁଁ ଯିବି କେମିତି?
ସେ କଥା ତ ଜାଲିଆତି ବୋପାକୁ ପଚାରି ବୁଝା। ଗୁଡ଼ାଏ ଟଙ୍କା ସୁନା ଯୌତୁକ ଦେଇ ଭାବିଛନ୍ତି ନିଜ ଠକାମିକି ଚାପି ଦେବେ ନାଇଁ?
ଶୁଣନ୍ତୁ।
କିଛି ଶୁଣିବା ଦରକାର ନାହିଁ କି ତୋ ସହିତ ମୋର କୌଣସି ସମ୍ପର୍କ ବି ନାହିଁ।
ପଦିଏ କଥା, ବିବାହର ଅର୍ଥ କ'ଣ ବିଳାସ?
କ'ଣ ତମେ କହୁଛ?
କିଛି ନୁହେଁ। କ'ଣ ବା କହିବି, କେବଳ ଏତିକି ଜାଣିବାକୁ ଚାହୁଁଛି, ରୂପ ବ୍ୟତୀତ ନାରୀ ପାଖରେ କ'ଣ ଅନ୍ୟ କିଛି ନାହିଁ ଯାହାକୁ ନେଇ ପୁରୁଷ ସୁଖୀ ହେଇପାରିବ, ସୁଖର ସଂସାର କରିପାରିବ?
ଓ ଶୁଣ, ଏଠି କୌଣସି ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ଅନ୍ତତମ ସମ୍ମାନ ରଖି ଏଠି ଚାଲିଯିବା ଉଚିତ। ଆଉ ଗୋଟାଏ ମୋମେଣ୍ଟ ବି ତମକୁ ଏଠି ଦେଖିବାକୁ ଚାହୁଁନି ମୁଁ।
ନାଇଁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ମୋତେ ଛାଡ଼ି ଯାଆନ୍ତୁନି।
ଏ, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼, ଭାଇ ଛାଡ଼ କହୁଛି। ଶୁଣ, ତୋ ଭଳି ଗୋଟେ କୁତ୍ସିତା ରୂପହୀନା ମଶାଣି ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ, ଅଯୋଗ୍ୟ ସେ।
ଏଇ, ଶୁଣିଯାଆନ୍ତୁ।